ଗଞ୍ଜାମରେ କ୍ରମାଗତ ବଢିବାରେ ଲାଗିଛି କରୋନା ସଂକ୍ରମଣ। ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। କରୋନା ସଂକ୍ରମଣ ରୋକିବାକୁ ଆସନ୍ତା ୯ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନ ସଟ୍‌ଡାଉନ୍ ରହିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ସମେତ ଗଞ୍ଜାମ ଜିଲ୍ଲାର ୫ଟି ବ୍ଲକ ହେଡକ୍ୱାର୍ଟର୍ସ ଏବଂ ୧୬ ଏନଏସି ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ୨୦୦ଟି ସ୍ୱାସ୍ଥ୍ୟଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଗଞ୍ଜାମ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ସେହିଭଳି ଘରକୁ ଘର ବୁଲି ସ୍କ୍ରିନିଂ କରାଯିବ। ଆସନ୍ତାକାଲିଠାରୁ ସହରାଞ୍ଚଳରେ କରାଯିବ ସ୍କ୍ରିନିଂ। କେଉଁ ଅଞ୍ଚଳରେ କେବେ ସ୍କ୍ରିନିଂ ହେବ ସେ ନେଇ ମଧ୍ୟ ଘୋଷଣା କରିବ ପ୍ରଶାସନ। ଆବଶ୍ୟକତା ଅନୁସାରେ ସ୍କ୍ରିନିଂ ଅଞ୍ଚଳ ୩ରୁ ୪ ଦିନ ସଟ୍‌ଡାଉନ୍ ରହିବ। ଅକ୍ସିମିଟର ସହିତ ସ୍କ୍ରିନିଂ ଟିମ୍ ଘରକୁ ଘର ବୁଲିବେ। ତେଣୁ ଲକ୍ଷଣ ନ ଲୁଚେଇବାକୁ ଗଞ୍ଜାମ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
୯ ତାରିଖରୁ ଆମର ଯେଉଁ ପରଦିନ ଠାରୁ, ସିମ୍ପଲି ସ୍ପିକିଂ ପରଦିନ ଠାରୁ ଆମର ସଟଡାଉନ୍ ରହିବ ସୋମବାର ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମର urban area and block headquarters।